ମୋର ଡେଲି ଅଫିସ୍ ଲଞ୍ଚ ମେନୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ସେଠି ଯାଇକି ମୋତେ ଫଲୋ କଲେ ଆପଣମାନେ ଡେଲି ଡେଲି ମୋର ଅଫିସ୍ ଲଞ୍ଚ ମେନୁ ଦେଖିପାରିବେ। ତା ସହିତ ଆପଣମାନଙ୍କର ନିଜର ମଧ୍ୟ ଗୋଟେ ଆଇଡ଼ିଆ ଆସିଯିବ ଆଉ ମେନ୍ୟୁ ଡିସାଇଡ଼୍ କରିବାରେ ଆପଣମାନଙ୍କୁ ଜମା ହଇରାଣ ହେବାକୁ ପଡ଼ିବନି। ଆଉ ତା ସହିତ ବହୁତ ସାରା ଟିପ୍ସ, ବହୁତ ସାରା ରେସିପି, ବହୁତ କିଛି ସେଥିରେ ମୁଁ ପୋଷ୍ଟ କରୁଛି, ଦେଖିପାରିବେ। ଆଉ ସେଠି ଯେମିତି ଭଲ ପାଇବା ଦେଉଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଏଠି ବି ମୋତେ ସେମିତି ଭଲ ପାଇବା ଦିଅନ୍ତୁ, ହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ମୋର ଅଫିସ୍ ଲଞ୍ଚ ମେନୁ ଥିଲା ଲାଷ୍ଟ ବୁଧବାରର ବୋଧହୁଏ। ସେଦିନ ମୁଁ ଖାଇଥିଲି ଭାତ ସହିତ ମାଛ ଆଳୁ ଝୋଳ, ଅରୁଆ ଭାତ ସହିତ ଖାଇଥିଲି। ଆଉ ରୋହି ମାଛ ଏଇଟା, ତ ତା'ର ଝୋଳ ହେଇଥିଲା। ଝୋଳଟା ଯେମିତି ଜବରଦସ୍ତ ଦେଖାହେଉଛି, ଏକଦମ ଡିଲିସିୟସ୍ ହେଇଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲେ ବହୁତ ସାରା ରେସିପି ବି ଦେଖିବାକୁ ମିଳିବ। ଆଣ୍ଡ ମୋ ଚ୍ୟାନେଲରେ ଆପଣମାନେ ଏକଦମ ସିମ୍ପଲରୁ ସିମ୍ପଲ୍ ରେସିପି ହିଁ ଦେଖିବାକୁ ପାଇବେ। ଆଉ ମୁଁ ଭାବୁଛି ସିମ୍ପଲ୍ ରୋଷେଇକୁ ବେଶୀ ମ୍ୟାକ୍ସିମମ୍ ଲୋକ ଭଲ ପାଆନ୍ତି, କାହିଁକିନା ଇଜିଲି କରି ହେଇପାରିବ। ତ ଚାଲନ୍ତୁ ରୋହି ମାଛର ଝୋଳ ବନେଇବା। ସେଥିପାଇଁ ମାଛକୁ ନେଇଯିବା, ଭଲସେ ଧୁଆଧୁଇ କରିଦେବା, ଲୁଣ ହଳଦୀ ଗୋଳେଇ ଦେବା ଆଉ ସବୁକୁ ଗୋଟି ଗୋଟି କରିକି ଭାଜିକି ବାହାର କରିଦେବା। ଏକଦମ ବଢ଼ିଆ ସେ ଭାଜିବା। ବାକି ଯଦି ନନଷ୍ଟିକ୍ ପ୍ୟାନ୍ ନେଉଛନ୍ତି, ତାହେଲେ କିଛି ଟେନସନ୍ର କଥା ନାହିଁ, ବଢ଼ିଆ ସେ ଭାଜି ହେଇଯିବ। ବାକି ଯଦି କଡ଼େଇ ସଡ଼ ଅଛି, ତାହେଲେ ବି ବଢ଼ିଆ ସେ ଭାଜି ହେଇଯିବ। ତ ସବୁକୁ ଆମେ ଗୋଟି ଗୋଟି କରିକି ଭାଜି ନେବା। ନନଭେଜ୍ କଲା ଦିନ ହାତ ଧୋଇ ଧୋଇକି ଯେଉଁ ବିରକ୍ତି ଲାଗେ, ସେଇଟା ସବୁଠୁ ଇରିଟେଟିଂ। ମାନେ ପ୍ରତ୍ୟେକ ଥର କଡ଼େଇ ଧରୁଥିବେ, ହାତ ଧୋଉଥିବେ, କଡ଼େଇ ଧରୁଥିବେ, ହାତ ଧୋଉଥିବେ। ଆଉ ଏଇ ଚକ୍କରରେ ମୋର ଦୁଇ ତିନିଟା କପଡ଼ା ତ ଆରାମସେ ଭିଜିଯାଏ। ହେଲେ ବି କ'ଣ କରିବା, ଯେଉଁଟା ଅଛି ସେଇଟାକୁ ତ ମାନିବାକୁ ପଡ଼ିବ। ତେଣୁ କରିକି ସବୁକୁ ମୁଁ ବଢ଼ିଆ ସେ ଭାଜି ଦେଉଛି। ଆପଣମାନେ ଖାଲି ଦେଖୁଥାନ୍ତୁ। ମୁଁ ମଝିରେ ମଝିରେ ଆପଣମାନଙ୍କୁ ନିହାତି ଭାବେ ପୁରା ଡିଟେଲ୍ ରେସିପି ୱିଥ୍ ଯେଉଁଠି ବି କିଛି ଟିପ୍ସ ଥିବ, ସେଇଟା ବି ମୁଁ ଦେଇଦେବି। ଗୋଟେ ସତ କଥା କହିବି, ଏମିତି ମାଛ ଭାଜିଲା ବେଳକୁ ଯେଉଁ ମନ ହେଉଥାଏ କି ଖାଇଦେବା ପାଇଁ ଇଚ୍ଛା ହୁଏ କି ଗରମ ଗରମ ଦୁଇ ଚାରିଟା ପିସ୍ ନେଇକି ଆଗ ଖାଇଦେବି, ନହେଲେ ଗରମ ଗରମ ମାଛ ଭଜା ନେଇକି ଆଗ ଟିକେ ପଖାଳ ଖାଇଦେବି ଆଉ ସାଇଡ଼୍ରେ ଟିକେ ଲୁଣ ଲଙ୍କା ରସୁଣ ଚକଟି ଦେଇକି ପଖାଳ ଯୋଡ଼ି ଖାଇଦେବି। ଏଇଟା ଆଗ ମୋ ମାଇଣ୍ଡକୁ ଆସେ। ଆପଣମାନଙ୍କୁ ଇଚ୍ଛା ହୁଏ ନା ନାହିଁ? ମୋତେ ତ ବହୁତ ଇଚ୍ଛା ହୁଏ। ଆଉ ଏମିତି ଖାସ୍ କରିକି ଯେଉଁ ଗରମ ଗରମ ମାଛ ଭଜାର ଯେଉଁ ବାସ୍ନା ବାହାରୁଥିବ, ମାଇଣ୍ଡ ବ୍ଲୋଇଂ। ଅତି କ୍ଲୋଜ୍ରୁ ଦେଖେଇ ଦେଖେଇକି ଆପଣମାନଙ୍କର ବି ଲୋଭଟା ମୁଁ କେଉଁଠି ନା କେଉଁଠି ଅଳ୍ପ ବହୁତ ତ ବଢ଼େଇ ଦେଉଛି। ଏମିତି ଜଣେ କୁହନ୍ତୁ, ମାନେ ଯେଉଁମାନେ ନନଭେଜ୍ ପ୍ରିୟ ହେଇଥିବେ ଆଉ ଏମିତି ମାଛ ଭଜା ଦେଖିକି ଲୋଭ ଲାଗୁନଥିବ, କେବେ ହେଇ ହିଁ ପାରିବନି। ଆଉ ଗୋଟେ ଟିପ୍ସ ହେଲା, ଯେଉଁ କଡ଼େଇରେ ମାଛ ଭାଜିବେ ସେଇ କଡ଼େଇରେ ହିଁ ଝୋଳ କରିବେ, ହେଲେ ତା'ର ଟେଷ୍ଟଟା ଏକଦମ ପୁରା ଜବରଦସ୍ତ। ତ ସେମ୍ କଡ଼େଇରେ ସୋରିଷ ତେଲ ନେଇଗଲେ, ଗୋଟା ଗରମ ମସଲା, ତେଜପତ୍ର, ଢେର ସାରା ପିଆଜ ପକେଇକି ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା, ବେଶୀ କଡ଼ା କରିବାନି। ମୋତେ ତ ବେଶୀ କଡ଼ା କଲେ ଭଲ ଲାଗେନି। ଆପଣମାନଙ୍କୁ ଯଦି ବେଶୀ କଡ଼ା କଲେ ଭଲ ଲାଗୁଥିବ, ତାହେଲେ ଠିକ୍ ଅଛି। ଆଉ ଏଇ ପିସ୍ଟା, ଓଫ୍, ଯେଉଁ ବାମ୍ଫ ବାହାରୁଛି! ଆଉ ମୁଁ ଏମିତି ଟିକେ ନେଇକି ତ ଖାଏ ହିଁ ଖାଏ, ସିରିୟସଲି, ସବୁଥରକ, କାହିଁକିନା ମୁଁ ଲୋଭ ସମ୍ଭାଳି ପାରେନି। ତ ବର୍ତ୍ତମାନ ପିଆଜ ହେଇ ଆସିଲାଣି, ମସଲା ବଟା ପକାଇ ଦେଇଛି। ଆଉ ମସଲା ବଟାରେ ମୋର ଅଛି ପିଆଜ, ଅଦା, ରସୁଣ, ପାଚିଲା ଲଙ୍କା, ଧନିଆ ପତ୍ର। ଏଇଟାକୁ ହିଁ ମୁଁ ଗ୍ରାଇଣ୍ଡ କରେ ଆଉ ବାକି ଦରବଟା କରେ। ୟାର ଫୁଲ୍ ରେସିପି ମୋର ଇନଷ୍ଟାଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଇଛି, ସେଠି ସବୁ ପ୍ରକାର ଟିପ୍ସ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଦୁଇ ତିନିଟା ଟମାଟୋ ବାଟିକି ମୁଁ ନେଇଗଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ତା ସହିତ ଟିକେ କଶ୍ମୀର ଲାଲ ମିର୍ଚ ପକାଇବା, ଯେଉଁଟାକି ବେଶୀ ରାଗ ନୁହେଁ, କାହିଁକିନା ଆମେ ମସଲାରେ ଅଲରେଡ଼ି ପାଚିଲା ଲଙ୍କା ବାଟିଛେ। ତେଣୁ କରିକି ଏଠି କେବଳ କଶ୍ମୀର ଲାଲ ମିର୍ଚ ହିଁ ପକାଇବା। ଆଉ ଯଦି ଅଛି ତାହେଲେ ରୁଚିର ଫିସ୍ ମସଲା ବି ପକାଇ ପାରିବେ। ନଥିଲା ତ ମୁଁ ଆଉ ପକାଇନି। ଯଦି ପକାଇବେ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଆଉ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ତ ସବୁକୁ ବଢ଼ିଆ ସେ ବର୍ତ୍ତମାନ କଷି ଚାଲିବି କେ ଯାଙ୍କେ ଯେ ଯାଙ୍କେ ତେଲ ଛାଡ଼ିନି। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ସବୁବେଳେ କଷିବେ, ମିଡ଼ିୟମ୍ ଫ୍ଲେମ୍ରେ କଷିବେ ଆଉ ଟିକେ ଧୈର୍ଯ୍ୟ ରଖିକି କଷିବେ, କାହିଁକିନା ସେଇଟା ଟିକେ ଟାଇମ୍ ଟେକିଂ। କାହିଁକିନା ମସଲାଟା ପରଫେକ୍ଟଲି ଯଦି ନ ହେଲା, ଆପଣମାନଙ୍କୁ ମସଲିଆ ସ୍ମେଲ୍ ହେବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବନି।
ତ ଯେତିକିବେଳେ ମସଲାରୁ ତେଲ ଛାଡ଼ି ଆସିବ, ସିଝା ଆଳୁ ପକାଇକି ତାକୁ ମଧ୍ୟ କଷିବା। ବହୁ ଜଣଙ୍କର ଅଭ୍ୟାସ, ବହୁ ଜଣଙ୍କର ମାନେ ତାଙ୍କୁ ନିଜର ପସନ୍ଦ ଥାଏ କି ଆଳୁ ଭାଜିକି ପକାଇବା ପାଇଁ। ଯଦି ଆପଣମାନଙ୍କୁ ସିଝା ଆଳୁ ପସନ୍ଦ ନୁହଁ, ତାହେଲେ ଆଳୁ ଫ୍ରାଏ କରିକି ବି ପକାଇ ପାରିବେ, କିନ୍ତୁ ଆମ ଘରେ ଆମକୁ ସିଝା ଆଳୁ ପସନ୍ଦ। ତ ଭଲସେ କଷି ହେଇଗଲା ପରେ ଝୋଳ ଦେଇଦେବା। ଝୋଳ ଆବଶ୍ୟକ ଅନୁସାରେ। ମୁଁ ଏଠି ଦିନ ଆଉ ରାତି ପୁରା ଦିନକ ପାଇଁ ମାଛ ତରକାରୀ କରାହେଇଯାଉଛି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ଆଉ ରାତିରେ କିଛି କରିବାକୁ ଇଚ୍ଛା ନାହିଁ। ମାଛ ଝୋଳ ଥିଲେ ଭାତ ବସେଇବେ, ଖାଇବେ, କିମ୍ବା ଯଦି ରୁଟି ଇଚ୍ଛା ହେଉଛି, ରୁଟିରେ ଖାଇଦେବେ। ତ ଝୋଳ ଦେଇ ସାରିଲା ପରେ ଝୋଳ ଟିକେ ଫୁଟି ଆସିବ, ଭଜା ମାଛକୁ ପକାଇଦେବେ। ଭଜା ମାଛ ଟିକେ ଫୁଟି ଆସିଲେ ଶେଷରେ କଟା ଧନିଆ ପତ୍ର, ଗରମ ମସଲା, ଏଇ ଦୁଇଟା ଯାକ ମ୍ୟାଣ୍ଡାଟୋରି। ଜମିଗଲା ମୋ ଷ୍ଟାଇଲର ଦେଶୀ ଆଳୁ ମାଛ ତରକାରୀ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।